ଅମାନିଆକୁ ଆକଟ କରିବା ପୋଲିସକୁ ପଡ଼ିଲା ମହଙ୍ଗା। କଟୁରୀରେ ପୋଲିସ ଉପରକୁ ଆକ୍ରମଣ କଲେ କଦଳୀ ବେପାରୀ। ଆଉ ଏହି ସମୟରେ ପୋଲିସ ସହ ହାତାହାତି ହେବାର କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ରାଜ୍ୟରେ ବଢୁଥିବା ସଂକ୍ରମଣକୁ ରୋକ ଲଗାଇବା ପାଇଁ ତାଲାବନ୍ଦ କଟକଣା ଲଗାଯାଇଛି। ହେଲେ କିଛି ଅମାନିଆ ତାଲାବନ୍ଦକୁ ଖାତିର ନ କରି ବାହାରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ତେବେ ସଟ୍ଡାଉନ୍ ଥିବାବେଳେ ପିପିଲି ବ୍ଲକ ବଳଙ୍ଗା ବଜାର ଆଜି ଚେକିଂ କରୁଥିଲା ପୋଲିସ। ଏହି ସମୟରେ ଜଣେ ଯୁବକ ନିଜ ସାଇକେଲରେ କଦଳୀ ଆଣି ବଜାରକୁ ବିକିବାକୁ ଆସିଥିଲେ। ହେଲେ ବେପାରୀ ଜଣକ ମୁହଁରେ ମାସ୍କ ନଥିଲା। ସଟ୍ଡାଉନରେ ବିନା ମାସ୍କରେ କାହିଁକି ବଜାର ଆସୁଛ ପଚାରିବାରୁ ରାଗି ଯାଇଥିଲେ କଦଳୀ ବେପାରୀ ଜଣକ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଘଟଣାରେ ଜଣେ ପୋଲିସ ଆହତ ହୋଇଥିବା ବେଳେ ଯୁବକଙ୍କୁ ଗିରଫ କରିଛି ବଳଙ୍ଗା ପୋଲିସ। ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେତେବେଳେ ଆଜି ରବିବାର ରହିଛି, ସଟ୍ଡାଉନ୍ ରହୁଛି ରାଜ୍ୟରେ, ଏସବୁ ଭିତରେ ଆପଣ ଦେଖନ୍ତୁ ଜଣେ କଦଳୀ ବେପାରୀ କଦଳୀ ବିକ୍ରି କରିବାକୁ ଆସିଛନ୍ତି ଏବଂ ମାସ୍କ ନଥିବାରୁ ସେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି। ପୋଲିସ ଯେତେବେଳେ ପଚାରୁଛି, ତେବେ କ'ଣ ଆଉ ଅପଡେଟ୍ ଖବର ରହୁଛି ଏଥିରେ?
ଦେଖନ୍ତୁ ଲିପି, ଯଦି କହିବା ସମସ୍ତଙ୍କର ସୁରକ୍ଷା ଏବଂ କୋଭଳି ଭାବରେ ଅଘଟଣ ନ ଘଟେ, ଏ ଯୋଉ ମହାମାରୀ ଅଧିକରୁ ଅଧିକ ନ ବ୍ୟାପେ, ସରକାରଙ୍କର ଯୋଉ ଗାଇଡଲାଇନ ଅଛି ପୋଲିସ ତାକୁ ମାନୁଛି ଏବଂ ସେହି ହିସାବରେ ହିଁ ପଦକ୍ଷେପ ନେଉଛି। ଯଦି କହିବା ଆଜି ବଳଙ୍ଗା ବଜାର ପିପିଲି ନିକଟରେ ଯୋଉ ନିମାପଡା ଅଞ୍ଚଳର ବଳଙ୍ଗା ବଜାର ନିକଟରେ ବଳଙ୍ଗା ପୋଲିସ ସକାଳୁ ସକାଳୁ ଯେତେବେଳେ ଚେକିଂ ଆରମ୍ଭ କରିଥିଲା, ଯେହେତୁ ବଜାର କୌଣସି ଲୋକ ନ ଆସନ୍ତୁ, ସରକାରଙ୍କର ଯୋଉ ନିୟମ ମାନନ୍ତୁ, ତାପରେ ଅପେକ୍ଷା କରିଥିବା ବେଳେ ଜନିକ ବଳଙ୍ଗା ଅଞ୍ଚଳର ଜଣେ ଯୁବକ ତାର ସାଇକେଲରେ କଦଳୀ ପେଣ୍ଡା ନେଇକରି ଆସୁଥିଲା ବେଳେ ଦେଖିଥିଲେ ମାସ୍କ ନାହିଁ, କୌଣସି ପ୍ରକାର ଗାଇଡଲାଇନ ଉପରେ ମାନି ନାହିଁ ଆସୁଛି ଏବଂ ସେଇ ସମୟରେ ବଳଙ୍ଗା ପୋଲିସର କାର୍ଯ୍ୟରତ ପୋଲିସ ମାନେ ତାଙ୍କୁ ପଚରାଉଚରା କରିଥିଲେ ଏବଂ କାହିଁକି ଯେହେତୁ ମାସ୍କ ପିନ୍ଧି ନାହାନ୍ତି, ଆଜି ସଟଡାଉନ ଅଛି, ଆପଣ କେମିତି ଆସୁଛନ୍ତି, ଏ ବିଷୟରେ ଆଲୋଚନା ହିଁ କରିଛନ୍ତି। କିନ୍ତୁ ହଠାତ୍ ଉତ୍ତ୍ୟକ୍ତ ଯୋଉ ଯୁବକ ଜଣକ ତାର ଏକ ମାରଣାସ୍ତ୍ର ଧରି ପୋଲିସକୁ ଆକ୍ରମଣ କରିଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଏବଂ ଆଜି ସକାଳର ଘଟଣା, ଯୋଉ ଯୁବକ ଜଣକ ଏଭଳି ଅଘଟଣ ଘଟେଇଛି ତାକୁ ପୋଲିସ କାବୁ କରିଛି ଏବଂ ଚାଲିଛି ଆଲୋଚନା ଚାଲିଛି। ସେ ହଠାତ୍ ଯୁବକ ଜଣକ ଏଭଳି ଯୋଉ ଆକ୍ରମଣ କରିବାର କାରଣ କଣ, ମାନସିକ ସ୍ଥିତି ଠିକ ଅଛି ନା ନାହିଁ, କାହିଁକି ଏଭଳି ଘଟଣା କରିଛି, ଯାହା ପୋଲିସ ତରଫରୁ ମଧ୍ୟ ଅଳ୍ପ ସମୟ ପରେ ମଧ୍ୟ ତାର ସୂଚନା ଦିଆଯିବ। କିନ୍ତୁ ସ୍ପଷ୍ଟ ଭାବରେ ପୋଲିସ କହିଛି ଆକ୍ରମଣ କରିଥିବା ଯୁବକକୁ ଗିରଫ କରାଯାଇଛି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ଲିପି,
ତେବେ ଅରୁଣ, ଏଥିରେ ପୋଲିସ ଅଧିକାରୀ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଜଣେ ନା ଏକାଧିକ ପୋଲିସ ଅଧିକାରୀ ଏଥିରେ ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ନା ସାମାନ୍ୟ ଆହତ ହୋଇଛନ୍ତି?
ଦେଖନ୍ତୁ ଲିପି, ଯଦି କହିବା ଯେତେବେଳେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଛୁରୀ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ସେ ସମୟ ଭିତରେ ଅନେକ ପୋଲିସ ଏବଂ ଭିତରେ ଯୁକ୍ତିତର୍କ ସହିତ ଠେଲାପେଲା ହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଯେହେତୁ ଗୋଟେ ମାରଣାସ୍ତ୍ର ଧରି ସେ ଆକ୍ରମଣ କରିଥିଲା, ସେଇ ଆକ୍ରମଣ ଭିତରେ ଜଣେ ପୋଲିସ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ଏବଂ ଯଦି ଖୁବ ଶୀଘ୍ର ଆର ସ୍ୱତନ୍ତ୍ର ଭାବରେ ବଳରାମ ପୋଲିସ ସୂଚନା ହିଁ ଦେବ, ଆଉ କିଛି ସମୟ ପରେ ପୁରା ଘଟଣା ବିବରଣୀକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ କହିବେ। ଏବଂ ଦ୍ୱିତୀୟ କଥା, ଯୋଉ ଜଣକ ପୋଲିସ ଆହତ ହୋଇଛନ୍ତି ତାଙ୍କୁ ଚିକିତ୍ସାଧୀନ ଭିତରେ ରହିଛନ୍ତି। ଯେହେତୁ କଟୁରୀରେ ହାଣିଛନ୍ତି, ନିଶ୍ଚିତ ଭାବରେ କ୍ଷୟକ୍ଷତି ତ ହେଇଛି ଏବଂ ଆକର କେତେ କ୍ଷୟକ୍ଷତି, ଯୋଉ ଆକ୍ରମଣର ପୁରା ବିବରଣୀ ଘଟଣା ହିଁ ପୋଲିସ ଲୋକଲୋଚନକୁ ଆଣିବା ପାଇଁକା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ ପୋଲିସଙ୍କ ସହିତ, ସେ ଯାହା କହିଛନ୍ତି। ଏବଂ ଦ୍ୱିତୀୟ କଥା, ସମସ୍ତଙ୍କୁ ମଧ୍ୟ ସୁରକ୍ଷା ଦେଉଥିବା ପୋଲିସ ଉପରେ ଏଭଳି ଏକ ଯୋଉ ଅଘଟଣ ଘଟିଛି, ସାରା ଅଞ୍ଚଳରେ ଏହାକୁ ନିନ୍ଦା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ଲିପି,
ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ।
ଚାଲ ଥାନାକୁ, ଚାଲ। ଚାଲ ଥାନାକୁ, ଚାଲ। ଚାଲ ଥାନାକୁ, ଚାଲ।
କହୁଛି ଶୁଣ।
ଥାନାକୁ ଚାଲ।
ବଦମାସି।
ତା କଟୁଟା ନେଇ କରୁଛୁ।